କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ସୁଙ୍କି ଘାଟିର ରାଲିଗଡ଼ା ଆଉ ସୁଙ୍କି ଗାଁରେ ମାଟି ଅତଡ଼ା ଖସିଛି। 26 ନମ୍ବର ଜାତୀୟ ରାଜପଥ ଅବରୋଧ ହୋଇଛି। ଯାଆ ସମ୍ଭବପର ହୋଇପାରୁନାହିଁ। ରାସ୍ତା ଉପରେ ମାଟି, କାଦୁଅ, ପାଣି ସବୁ ଜମା ହୋଇ ରହିଛି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ମଟର ଅଟକି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରଶାନ୍ତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ବାତ୍ୟା ଗୁଲାବ ଯୋଗୁଁ ଅନେକ ସ୍ଥାନରେ ମାଟି ଅତଡ଼ା ଧସିବ, ଫ୍ଲାସ୍ ଫ୍ଲଡ୍ ଆସିବ, ଏ ଆଶଙ୍କା କରାଯାଉଥିଲା। ସୁଙ୍କି ଘାଟି ନିକଟରେ ଠିକ୍ ସେଇଆ ହିଁ ସତରେ ପରିଣତ ହୋଇଛି। କେତେ ସମୟରେ କେତେ ବଡ଼ ପରିମାଣର ମାଟି ଅତଡ଼ା ଖସିଛି ଏବଂ ପ୍ରଶାସନ ପକ୍ଷରୁ ଏହାକୁ ସଫା କରିବା, ଗାଡ଼ି ମଟର ସ୍ୱାଭାବିକ କରିବା ପାଇଁ କ'ଣ ଉଦ୍ୟମ ଚାଲିଛି?
ନିହାତି ଭାବେ ଦେଖନ୍ତୁ ସଂଗ୍ରାମ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ରେଡ୍ ଆଲର୍ଟ ରହିଥିବା ବେଳେ ଏହାର ପ୍ରଭାବ ମୁଖ୍ୟତଃ ପଟାଙ୍ଗୀ ଅଞ୍ଚଳରେ ଜୋର ଦେଖିବାକୁ ମିଳିଥିଲା। ରାତି ତମାମ ବର୍ଷା ସାଙ୍ଗକୁ 60ରୁ 70 କିଲୋମିଟର ବେଗରେ ପବନର ବେଗ ମଧ୍ୟ ବହୁଥିଲା ଏବଂ ସୁଙ୍କି ଘାଟିରେ ଯାହାକି ଆପଣ ଯୋଉ କହୁଥିଲେ ମାଟି ଅତଡ଼ା, ବଡ ବଡ ପଥର ସାଙ୍ଗକୁ ମାଟି ଅତଡ଼ା ଧର୍ଷି ପଟାଙ୍ଗୀ ଅଞ୍ଚଳର ରାଲେଗଡ଼ା ନିକଟ ଯୋଡ଼ିମାଦିଲି ଓ ସୁଙ୍କି ନିକଟରେ ମାଟି ଅତଡ଼ା ଖସି ଉଭୟ ରାସ୍ତା ଅବରୋଧ ହୋଇ ରହିଛି। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ସଫା କରିବା ନିମନ୍ତେ କୌଣସି ଅଧିକାରୀ ପହଞ୍ଚି ନଥିବା ସମ୍ଭବପର ହୋଇନାହିଁ, କାହିଁକି ନା ପଟାଙ୍ଗୀ ଅଞ୍ଚଳର ବିଭିନ୍ନ ସ୍ଥାନରେ ପ୍ରବଳ ପବନ ବର୍ଷା ଯୋଗୁଁ ଗଛ ଇତ୍ୟାଦି ସବୁ ପଡି ରହିଛି। ତାହା ସବୁ ଧୀରେ ଧୀରେ ପ୍ରଶାସନ ପହଞ୍ଚି ସଫା କରି ସେଠାରେ ପହଞ୍ଚିବାର ରହିବେ ବୋଲି ଜଣାପଡିଛି। ଏବଂ ଏନଡିଆରଏଫ ର 25 ଜଣିଆ ଟିମ୍ ମଧ୍ୟ ମୁତୟନ ରହିଛନ୍ତି ବ୍ଲକ ହେଡକ୍ୱାର୍ଟରରେ। ସେମାନେ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଇ ଗଛ ସବୁ ସଫା କରିବାରେ ସେମାନଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି। ସଂଗ୍ରାମ।
ପ୍ରଶାନ୍ତ, କେତେ ସମୟ ଭିତରେ ଏ ଅଞ୍ଚଳରେ ବା ଏ ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ହେଇପାରିବ କୁହାଯାଇପାରିବ?
ଯାହାକି ଆମ ପାଖରେ ସୂଚନା ରହିଛି ସଂଗ୍ରାମ, ବଡ ବଡ ପଥର ସାଙ୍ଗକୁ ମାଟି ଅତଡ଼ା ଧସି ଯାଇଛି। ବର୍ତ୍ତମାନ ଉଭୟ ପାର୍ଶ୍ୱରେ ଶତାଧିକ ଗାଡି ଅଟକି ରହିଛି। ଯୋଉ କୁହାଯାଉଥିବା ସୁଙ୍କି ଘାଟିର ବିଭିନ୍ନ ସ୍ଥାନରେ ପୂର୍ବରୁ ମଧ୍ୟ ମାଟି ଅତଡ଼ା ଧସିବା ସହିତ ବର୍ତ୍ତମାନ ଯୋଉ ବର୍ଷା ପବନକୁ ଯେଉଁଭଳି ଭାବରେ ଧସିଛି, ତାହା ଯାହାକି 4ରୁ 5 ଘଣ୍ଟା ପରେ ଯାଇ ପ୍ରଶାସନ ପହଞ୍ଚିବା ବୋଲିକିରି ଆମ ପାଖରେ ସୂଚନା ରହିଛି ସଂଗ୍ରାମ।
ତ ପ୍ରଶାନ୍ତ, ଏବେ ବି ବର୍ଷା ଜାରି ରହିଛି କି ଆଉ ପାଗ କେମିତି ଦେଖୁଛନ୍ତି? ପବନର ବେଗ ଏଠି କେମିତି ଅଛି ଏବେ?
ବର୍ତ୍ତମାନ ସୁଦ୍ଧା ରାତି ସାରା ଆପଣଙ୍କୁ ଯାହା ସୂଚନା ଦଉଥିଲେ, ରାତି ସାରା ବର୍ଷା ସାଙ୍ଗକୁ 60ରୁ 70 କିଲୋମିଟର ସ୍ପିଡ ବେଗରେ ପବନ ମଧ୍ୟ ବହୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ଲାଗି ରହିଛି ସଂଗ୍ରାମ।
ଧନ୍ୟବାଦ ପ୍ରଶାନ୍ତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।